ଜନନୀ ମା ଦୁର୍ଗେ। ଦେଖିପାରୁଥିବେ ଆଜ୍ଞା ମାନେ, 2 ବରଷ ବାଦ ଯେନ୍ ପୂଜାଟା ହେଇଛେ ମା ଜଗତ ଜନନୀ ମା ଦୁର୍ଗା ଙ୍କର, ତ ସେଇ ହିସାବରେ ଲୋକମାନଙ୍କର ଭିଡ଼ ଦେଖୁନ୍, କେତେ ଜୋରରେ ଲୋକମାନେ ଭିଡ଼ ଅଛନ୍। ପୁରା ଭିଡ଼, ବହୁତ ଜୋରେ ଭିଡ଼, ବହୁତ ଉତ୍ସାହ ସାଙ୍ଗରେ ଭଗବାନକେ ଦର୍ଶନ କରବାର୍ ଲାଗି, ମା ଦୁର୍ଗାକେ ଦର୍ଶନ କରବାର୍ ଲୋକମାନେ ଜମଉଛନ୍। ଗୋଟେ ଲାଇଟ୍ ଡେକୋରେସନ୍ ଦେଖିପାରୁଥିବେ ଆପଣମାନେ। Welcome back to my YouTube channel Shreyanshi Simple Vlog के दोस्तों, आओ एक बार फिर से। ତ ଆଜ ଆମେ ଦେଖମା ଆମର ଝାରସୁଗୁଡ଼ା ପୁରୁଣା ବସ୍ତି, ଝାରସୁଗୁଡ଼ା ମେନ୍ ମାର୍କେଟ ଆଉ ସରଭାଲ ରେଲୱେ କଲୋନୀ ସବୁଥିରେ ପୂଜା ଦେଖମା, ଦଶହରା ପୂଜା। ବିଗତ 2 ବରଷ ହେଇଗଲା କରୋନା ଲାଗି ଯେନ୍ ମହାମାରୀ ଆସିଥିଲା, ତାର୍ ଲାଗି ତ ପୁରା ପୂଜା ପୂଜି ସବୁ ଆପଣମାନଙ୍କର ବନ୍ଦ ହେଇଯାଇଥିଲା। ତ ବହୁତ ଜୋରରେ ଉତ୍ସାହ ଅଛେ ଲୋକମାନଙ୍କର କି 2 ବରଷ ବାଦ ମା ଜଗତ ଜନନୀ ମା ଦୁର୍ଗା ଙ୍କର ଯେନ୍ ପୂଜାଟା ହଉଛେ, ତ ବହୁତ ଏକ୍ସାଇଟେଡ଼ ଅଛନ୍ ଲୋକମାନେ। ବହୁତ ଭିଡ଼ ଭଡ଼କା ବି ଅଛେ ଆର୍ ବହୁତ ସୁନ୍ଦର ସୁନ୍ଦର ମାନେ ଏକଦମ ଯେନ୍ ସିଟି ବି ଦେଖିବେ, ଏକଦମ ଝାରସୁଗୁଡ଼ା ପୁରା ସାରା ମା ଦୁର୍ଗା ଙ୍କର ପୁରା ଖୁସି ମନଉଛନ୍। ଆଉ ସବୁ ଜାଗାରେ ଦେଖିପାରିବେ, ଯେନ୍ ବି ଯିବେ ଖାଲି ଲୋକ ଭିଡ଼ ହେଇଛନ୍। ଆଉ ସୁନ୍ଦର ଭାବରେ ମାଙ୍କର ମଣ୍ଡପକେ ସଜା ବି ଯାଇଛେ, ସୁନ୍ଦର ସୁନ୍ଦର ମୂର୍ତ୍ତି କରାହେଇଛେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ ପୁରା ଟୋଟାଲ ଭିଡ଼ିଓ ଲାଷ୍ଟ ତକ୍ ଦେଖମା ଆଜ୍ଞା ମାନେ। ବହୁତ ଜୋର ସେ ଲୋକମାନେ ଭିଡ଼ ହେଇଛନ୍, ଦେଖିପାରୁଥିବେ ଆଜ୍ଞା ମାନେ। ଲାଇଟ୍ ଡେକୋରେସନ୍ ହିଁ ଦେଖୁନ୍ କେତେ ଜବରଦସ୍ତ ଖାବାସ। ଏଇଟା ହଉଛି ଆମର ଝାରସୁଗୁଡ଼ାର ମଙ୍ଗଳ ବଜାର ଏରିଆ, ଯେନେ କି ହର ବରଷ ବହୁତ ଖାସ୍ ମନା ହେସି ପୂଜା, ଆଉ ବହୁତ ସୁନ୍ଦର ଆଉ ବହୁତ ଧୁମଧାମ ସେ ମନାସନ୍। ଦେଖିକେ ବହୁତ ଆଡ଼ର ଲୋକମାନେ ଆସନ୍, ବହୁତ ଭିଡ଼ ବି ଜମସି, ବହୁତ ଭଲ ବି ଲାଗ୍ସି। ତ ଏଇଟା ଦେଖିପାରୁଥିବେ ସବୁ ଲାଇଟ୍ ଡେକୋରେସନ୍ ତ ସୁନ୍ଦର ଭାବରେ ସଜା ହେଇଛେ। ସକାଲେ ବର୍ଷା ବି ହଉଥିଲା, କିନ୍ତୁ ଭଗବାନଙ୍କର ମାୟା ଦେଖୁନ୍, ବର୍ଷା ବି ବନ୍ଦ ହେଇଗଲା। ଯଦି ବର୍ଷା ହେଇତା ହେଲେ ଲୋକମାନଙ୍କର ଯେନ୍ ଉତ୍ସାହ ଥିଲା ଏଇଟା କମ୍ ହେଇଯାଇତା। ବହୁତ ବହୁତ ଦୂରରୁ ଲୋକମାନେ ବି ଆଇଛନ୍ ଦେଖବାର୍ ଲାଗି, ବଜାର ଫଜାର ଲଗାବାର୍ ଲାଗି ବି। ଦେଖୁନ୍ ସବୁ ବହୁତ ଉତ୍ସାହ ସାଙ୍ଗେ ଲୋକମାନେ ଆଇଛନ୍। ଦେଖୁନ୍, ଏଟା ମଞ୍ଚୁରିଆନ୍ ଚାଉମିନ ସବୁ ଲାଗିଛେ, ବହୁତ ଆଡ଼ୁ ଲୋକମାନେ ଖାଉଛନ୍ ବିଲ୍। ଏଟା ଆଇସ୍କ୍ରିମ୍ ଗଲା ହେ। ଏଟା କିଚେନ୍ ଘରର ସାମାନ ସବୁ ଛୋଟିଆ ହରେକ ମାଲ ଯେନ୍ତା ସବୁ ସାମାନ। ବହୁତ ଆଡ଼ୁ ଲୋକମାନେ ଆସିକି ତାଙ୍କର ବେପାର ବି କରସନ୍, କାହିଁକି ଉତ୍ସାହ ଅଛେ ଗୋଟେ। ଆମର ଝାରସୁଗୁଡ଼ା ମଙ୍ଗଳ ବଜାର କେତେ ସୁନ୍ଦର ଭାବେ ଡେକୋରେଟ୍ କିଆ କରାଯାଇଛେ, କରାହେଇଛେ। ଦେଖିପାରୁଥିବେ ଆଜ୍ଞା ମାନେ, ଏଇଟା ଜଷ୍ଟ କେତେ ସୁନ୍ଦର ଭାବରେ ସଜା ହେଇଛେ ଦେଖୁନ୍। କେତେ ସୁନ୍ଦର ଭାବେ ଦେଖୁନ୍, ଏଇଟା ଚାମଚରେ ଡେକୋରେଟ୍ କରାହେଇଛେ। ଜୟ ମା ଦୁର୍ଗେ।
ଆଜ୍ଞା।
ଭିତର ଡେକୋରେସନ୍ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ନିପୁଣ, କେତେ ସୁନ୍ଦର ଭାବେ ସଜା ହେଇଛେ ଦେଖୁନ୍। ପୁରା ରାଜମହଲ ହେ, ପୁରା ରାଜମହଲ, ଏକଦମ ରାଜମହଲ ଭଳିଆ ସଜା ହେଇଛେ ମାଙ୍କ ଦେଖୁନ୍।
ଦର୍ଶନ କରିକିରି ଏବେ ଯିମୁ ମନମୋହନ ଫିଲ୍ଡ ଅଛେ ଏଇନା ଝାରସୁଗୁଡ଼ାରେ ମନମୋହନ ଫିଲ୍ଡ କରିକିରି। ଦେଖୁନ୍, ଇଆଡ଼େ ବି ଡେକୋରେଟ୍ ଦେଖୁନ୍ ଲାଇଟର। ହଁ, ଏ ବେଟାରେ ଏଇଟା ବ୍ୟାକ୍ ସାଇଡ୍ର। ତ ମଙ୍ଗଳବାର ତ ସରିଲା, ଏବେ ଯିମା ମନମୋହନ ଫିଲ୍ଡର ଦେଖମା। ଏବେ ଆମେ ପହଞ୍ଚିଗଲୁ ମନମୋହନ ଏମଇ ସ୍କୁଲର। ଦେଖୁନ୍, ଇନର ବି ଲାଇଟିଂ ଡେକୋରେସନ୍ ଦେଖୁନ୍, ଏଇଟା ମେନ୍ ରାସ୍ତାରେ ହିଁ ଅଛେ, ଝାରସୁଗୁଡ଼ା ମେନ୍ ମାର୍କେଟରେ ହିଁ ଅଛେ। ଦେଖୁନ୍, କେତେ ସୁନ୍ଦର ଭାବରେ ସଜା ହେଇଛେ, କେତେ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି।
ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲି ଭଲ।
ଏଇ ଜାଗା ତ ଯିମା, ଦେଖିଦେମା ଆଉ କାଁ।
ସରବାଲ ହେଇଯାଉ, ସରବାଲ ଭଲ ଡେକୋରେସନ ନି ହେଇପାରେ।
ବେଲୁନ ଖେଲୁଛେ, ଆଉ ଗୋଟେ ଚକ୍ରି ଆଦେ। କେତେ ବଢ଼ିଆ ଡେକୋରେଟ୍ କରାଯାଇଛେ ସୂତାରେ, ନଡ଼ିଆ ରସରେ ଯେନ୍ କତାରେ ଯେନ୍ ସୂତାଟା ବାହାରସି, ସେ ସୂତାରେ ଡେକୋରେସନ୍ କରାଯାଇଛେ। ଦେଖୁନ୍ ପେଣ୍ଡାଲଟା ଆଗେ। ଏ ମମି,
ଆଉ ଦୟା ଦେଖେଇନି।
ଏନେ ଲଟେରୀ ସିଷ୍ଟମ ବି ଦେଖୁନ୍ ଆଜ୍ଞା, ଲଟେରୀ ସିଷ୍ଟମ ବି ହଉଛେ ଏନ। ମାତ୍ର 100 ଟଙ୍କାରେ ଫାର୍ଷ୍ଟ ପ୍ରାଇଜ୍ ଆପଣଙ୍କର ହେଇଯିବା କାର ଗ୍ରାଣ୍ଡ i10 NIOS। ଦେଖୁନ୍, ଏଇଟା ଫାର୍ଷ୍ଟ ପ୍ରାଇଜ୍ ମାତ୍ର 100 ଟଙ୍କାରେ ଯାର ଭାଗ୍ୟରେ ଫୁଟବା। ଦେଖୁନ୍, ମାଙ୍କର କେତେ ସୁନ୍ଦର ଭାବରେ ସଜା ହେଇଛେ ମାଙ୍କୁ, ଦେଖିପାରୁଥିବେ ହ୍ୱାଇଟ୍ କଲରରେ। ଜୟ ମା ଦୁର୍ଗେ। ଦେଖୁନ୍ ଆଜ୍ଞା, ଏଇଟା ଆପଣମାନଙ୍କର ମନମୋହନ ଫିଲ୍ଡର। ବାପରେ ବାପ, କେତେ ସୁନ୍ଦର ଭାବରେ ମାଙ୍କୁ ଦର୍ଶନ କରାହେଇছে। ଦେଖୁନ୍, ସଜା ହେଇଛେ କେତେ ସୁନ୍ଦର। ଏଇନା ବି ଆଉ ଖତରା କରାହେଇଛେ। ଦେଖୁନ୍ ଦର୍ଶକ, ସୁତଲିରେ ଦେଖୁନ୍, ସୁତଲିରେ ଦର୍ଶନ କରାହେଇଛେ ମାଙ୍କର।
ମାମା, କାଁ ଖାଉଛୁ ବେଟା?
का आविर्भाव हुआ। यही शिव शक्तियाँ बाल ब्रह्मचारिणी ब्रह्मा कुमारियों के नाम से प्रख्यात हुई।
ମା ବେଟା। ଏ ମା ସୁନ୍ଦରୀ ଗୁଟେ ରେ ପୁରା। ଏ ବେଟା ନମ କରିଦେ, ଏ ବେଟା ନମ କରିଦେ ମା। ଏ ମା ନମ କରିଦେ ଗୋ ରାନୀ ବେଟା। ଦେଖିଏ ଦୋସ୍ତ, ଦେଖିପାରୁଥିବେ ଏଇଟା ଆଉ ଗୋଟେ ଆମର ସତ୍ସଙ୍ଗ ଯେନ୍ ମାନଙ୍କର ସତ୍ସଙ୍ଗ ମାନଙ୍କର ଗୋଟେ ଆୟୋଜନ ହେ ସୁନ୍ଦର ଭାବରେ।
दिव्य गुणों से यही शिव शक्तियाँ अपने कठोर त्याग।
ଅରିଜିନାଲ ଦୁର୍ଗା ମାତା ନେ ବାହାରସନ୍। बहुत अच्छा डिजाइन करते हैं, बहुत अच्छा तरीके से करते हैं। चलो।
नमस्तस्यै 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 नमो। या देवी सर्वभूतेषु दुर्गारूपेण संस्थिता। नमस्तस्यै नमो नमः।
सर्व आसुरी वृत्तियों का नाश करने वाली। वात्सल्य की प्रतिमूर्ति। 64 कलाओं की अधिष्ठात्री विद्यादात्री हे माँ शारदे, तुम्हारी स्नेहमयी स्निग्ध दृष्टि से हमारी बुद्धि जागृत।
ଏଇଟା ଆମ ଝାରସୁଗୁଡ଼ାର ପୁରୁଣା ବସ୍ତି ଅଞ୍ଚଳର ଦେଖିପାରୁଥିବେ, ଏଇଟା ବାହୁବଲୀର ମଣ୍ଡପ ସଜାଯାଇଛେ। ଆଉ ମାଙ୍କର ଦେଖମେ। ଆମର କଲ୍ୟାଣ ମଣ୍ଡପ ଅଛେ, କଲ୍ୟାଣ ମଣ୍ଡପ ସେଟା ସଜା ହେଇଛେ ପୁରା। ଦେଖୁନ୍ କେତେ ସୁନ୍ଦର ଭାବରେ ବନା ହେଇଛେ ମୂର୍ତ୍ତିଟାକେ। ଦେଖି ପାରୁଥିବେ ଆପଣମାନେ କେତେ ସହଜ ସାଜସଜ୍ଜା ହେଇଛେ ସୁନ୍ଦରରେ। ଦେଖୁନ୍ ଡେକୋରେସନ୍ ଦେଖିପାରୁଥିବେ, ଡେକୋରେସନ୍ଟା ସବୁ ଯେନ୍ ସିଟି ବି ଆଡ଼େ ଯିବେ ଡେକୋରେସନ୍ ପାଇବେ।